ଆଇଏଏସ୍ ବିଜୟ ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଗିରଫ କରିବା ପ୍ରସଙ୍ଗ ଧୀରେ ଧୀରେ ରାଜନୈତିକ ମୋଡ଼ ନେବାରେ ଲାଗିଛି। ତାଙ୍କୁ ଫସାଇ ଦିଆଯାଇଛି ବୋଲି ବିଜୟ ଉପାଧ୍ୟାୟ କୋର୍ଟ ହାଜିରା ସମୟରେ ପ୍ରତିକ୍ରିୟା ଦେଇ କହିଥିଲେ। ଏହାପରେ ଘଟଣାକୁ ନେଇ ରାଜନୈତିକ ହଟଚମଟ ଆରମ୍ଭ ହୋଇଯାଇଛି। ସେପଟେ ଘଟଣାକୁ ନେଇ ଭିଜିଲାନ୍ସ ତାର ଖୋଳତାଡ଼ ଜାରି ରଖିଛି।
ମୋ ହାତରେ ମୁଁ ନେଇନି, ଫସେଇ ଦେଇଛି, ଫସେଇ ଦେଇଛନ୍ତି, ଆକ୍ରୋଶମୂଳକ ଟପ୍ ଲେବୁଲରୁ ଫସେଇ ଦେଇଛନ୍ତି।
ରାଜନୀତିକୁ ପଶିଲା ଉପାଧ୍ୟାୟ ଅଧ୍ୟାୟ। ଆଇଏଏସ୍ ଅଧିକାରୀ ବିଜୟ ଉପାଧ୍ୟାୟ ଲାଞ୍ଚ ନେଇ ଗିରଫ ହେବା ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ଗୋଟିଏ ପଟେ ଉପାଧ୍ୟାୟ କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି, ସେପଟେ ସରକାରଙ୍କର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ଲଗାଇଛନ୍ତି ବିରୋଧୀ। କଂଗ୍ରେସ ପ୍ରଶ୍ନ କରିଛି, ଜଣେ ଆଇଏଏସ୍ ଅଧିକାରୀ ଚେକ୍ ମାଧ୍ୟମରେ ଲାଞ୍ଚ ନେବା ବିଶ୍ୱାସଯୋଗ୍ୟ କି? ଚେକ୍ରେ ଲାଞ୍ଚ ନେବା ଯଦି ସତ, ତେବେ ଏହା ଓଡ଼ିଶାରେ ପ୍ରଥମ ଘଟଣା ହେବ। ଘଟଣାର ସତ ମିଛ ଜାଣିବାକୁ ସିବିଆଇ ତଦନ୍ତ କରାଯିବା ଦରକାର ବୋଲି କଂଗ୍ରେସ ଦାବି କରିଛି। ସେପଟେ ବିଜେପି କହିଛି, ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ କେବଳ ଲୋକ ଦେଖାଣିଆ। ପୂର୍ବରୁ ସରକାର ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ ଏବଂ ନିଜ ଭାବମୂର୍ତ୍ତି ସୁଧାରୁଥିଲେ। ଏବେ ଆଇଏଏସ୍କୁ ଭିଜିଲାନ୍ସ ଧରିବା ଏକ ଆଇୱାସ୍ ମାତ୍ର।
ଯେଉଁ ଆଇଏଏସ୍କୁ ଗିରଫ କରାହେଇଛି, ଷଡ଼ଯନ୍ତ୍ର କରାହେଇଛି। ସିବିଆଇ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି, କାରଣ ଟଙ୍କା ଲକ୍ଷେ ନୋଟ ଆକାରରେ ନୁହଁ, ଚେକ୍ ଆକାରରେ। କ'ଣ ପାଇଁ ଆରେଷ୍ଟ କରାଗଲା, ତାଙ୍କୁ ଜେଲ୍ ପଠାଗଲା ଏବଂ କେଉଁମାନେ ଏଥିରେ ଇନଭଲ୍ଭ? ମୁଁ ଶୁଣିବାକୁ ପାଉଛି ବହୁ ଉଚ୍ଚ ଅଫିସର ଇନଭଲ୍ଭ ଅଛନ୍ତି।
ଜଣେ ବ୍ୟକ୍ତି ବିଶେଷଙ୍କୁ ସେ ମଧ୍ୟ ଡାଇରେକ୍ଟ ତାଙ୍କ ହାତରେ ପଇସା ନେଇନାହାନ୍ତି, ଯାହା ଜଣାପଡ଼ୁଛି। ଅନ୍ୟ କାହା ମାଧ୍ୟମରେ ଗୋଟେ କୁହାଯାଉଛି, ଅନ୍ୟ କାହା ମାଧ୍ୟମରେ ସେମିତି ଆପଣ ସସ୍ପିସନ୍ କରିକି ସସ୍ପେଣ୍ଡ କରିପାରିବେ ନାହିଁ। ଏବଂ ଏଇଟା ମଧ୍ୟ କଥା ବାହାରୁଛି ଯେ ଆଇଏଏସ୍ ଅଫିସର ନେଲେ କ'ଣ ଲକ୍ଷେ ଟଙ୍କା ନେବେ, ତାମାନେ ଆଇଏଏସ୍ ଅଫିସର ବେଶୀ ବେଶୀ ନିଅନ୍ତି ବୋଲି ବି ଜଣାପଡ଼ୁଛି। ତେଣୁକରି ଏଇଟା ଜଣେ ବ୍ୟକ୍ତି ବିଶେଷକୁ ଫସେଇକି କିଛି ବାହାରିବନି, ଏଇଟା କେବଳ ଗୋଟିଏ ଆଖି ଦେଖାଣିଆ କଥା।
ମୋ ସରକାର ଓ 5T ଲାଗୁ ହେବା ପରେ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଆହୁରି କଡ଼ା ହୋଇଛି। ଯେଉଁ କର୍ମଚାରୀଙ୍କ ପାଖରେ ଦୁର୍ନୀତିର ଗନ୍ଧ ଆସୁଛି, ସେମାନଙ୍କୁ କାର୍ଯ୍ୟରୁ ଦୂରେଇ ଦିଆଯାଉଛି। ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ଦୋହରାଇଛନ୍ତି। ହେଲେ ବିରୋଧୀ ଏହା ପଛରେ ରାଜନୀତିର ଗନ୍ଧ ବାରୁଛନ୍ତି ବୋଲି ବିଜେଡି କହିଛି। ବିରୋଧୀଙ୍କୁ ପାଲଟା ପ୍ରଶ୍ନ କରିଛି ବିଜେଡି। ସରକାରଙ୍କୁ ଆଇନ କାନୁନ ଜଣାଅଛି, ବିରୋଧୀଙ୍କୁ ପଚାରି କ'ଣ କାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି? କିଛି ତଥ୍ୟ ପ୍ରମାଣ ଥିବ ବୋଲି ତ ଭିଜିଲାନ୍ସ ବିଜୟଙ୍କୁ ଧରିଛି। ଏହା ଉପରେ ତଦନ୍ତ ଚାଲିଛି। ଯଦି କାହା ପାଖରେ ଏନେଇ କିଛି ତଥ୍ୟ ପ୍ରମାଣ ରହିଛି, ତେବେ ତାହା ଉପସ୍ଥାପିତ କରନ୍ତୁ ବୋଲି ଆହ୍ୱାନ ଦେଇଛି ବିଜେଡି।
କିଛି ତ ଡିସିଜନ୍ ନିଆହେଇଛି ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାହେଇଛି, ବିନା ଭିତରେ କେବେ କରାହେଇନଥିବ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ତା ଭିତରେ ନିଶ୍ଚିତ ଭାବରେ କ'ଣ ରହସ୍ୟ ଥିବ। ଯେତେବେଳେ ଇନକ୍ୱାରିଟା ହେବ ସେଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କେସ୍ରେ ଟିପ୍ପଣୀ ଦେବା ଆଦୌ ଅନୁଚିତ। ଯେଉଁଭଳି ଭାବରେ ସେ ଟିପ୍ପଣୀ ଦେଉଛନ୍ତି, ଆଜି ବୋଧେ ସରକାର ବା ସରକାରୀ କର୍ମଚାରୀ ବୋଧେ ତାଙ୍କୁ ପଚାରି କୌଣସି ଆକ୍ସନ୍ ନିଅନ୍ତେ।
1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିବା ବିଜୟ କେତନ ଉପାଧ୍ୟାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଘଟଣାର ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ମଧ୍ୟ ନିଆଯାଇଛି। ସରକାର ତାଙ୍କୁ ନିଲମ୍ବନ କରିଛନ୍ତି। ସେପଟେ ବିଭାଗର ବିଭିନ୍ନ ଅଧିକାରୀଙ୍କୁ ଭିଜିଲାନ୍ସ ପଚରାଉଚରା କରୁଥିବା ବେଳେ ଏ ସମଗ୍ର ଘଟଣାରେ ସାରୁ ଭିତରେ ମାରୁଥିବାର ଅଭିଯୋଗ କରୁଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ଦାସ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।